ଭଲ ପାଇ ଫେରାର ହୋଇଯାଇଥିବା ଯୁବକ ଯୁବତୀକୁ ଉଦ୍ଧାର କରି ଶେରଗଡ଼ ପୁଲିସ ଥାନା ପରିସରରେ ବିବାହ କଲେ ଶେରଗଡ଼ ଥାନା ଅଧିକାରୀ। ଏଭଳିଆ ଘଟଣା ଘଟିଛି ଖନ୍ତାପଡ଼ା ଥାନା ଧୀରାପଦା ଗାଁର ସୁଖରାଜ ସିଂର ଝିଅ ପଦ୍ମାବତୀ। ସେ ଜଣେ ଯୁବକ ସହିତ ତାଙ୍କ ପ୍ରେମ ଚାଲିଥିଲା। ଉକ୍ତ ଯୁବକ ତରଫରୁ ତାଙ୍କ ଘରକୁ ବିବାହ ପାଇଁ ପ୍ରସ୍ତାବ ଆସିଥିଲା, କିନ୍ତୁ ସୁଖରାଜ ସିଂ ତାଙ୍କୁ ମନା କରିଦେଇଥିଲେ। ପର ମୁହୂର୍ତ୍ତରେ ସୁଖରାଜ ସିଂ ତାଙ୍କ ଝିଅ ପଦ୍ମାବତୀ ନିଖୋଜ ହୋଇଯାଇଥିଲେ। ଗତ 22 ତାରିଖ ଦିନ ସୁଖରାଜ ସିଂ ଶେରଗଡ଼ ଥାନାରେ ନିଖୋଜ ହୋଇଥିବା ତାଙ୍କ ଝିଅର ଅଭିଯୋଗ କରିଥିଲେ। ଶେରଗଡ଼ ଥାନା ଅଧିକାରୀ ଖୋଜାଖୋଜି କରିବା ପରେ ଉକ୍ତ ପଦ୍ମାବତୀ ଓ ଉକ୍ତ ଯୁବକକୁ ଉଦ୍ଧାର କରି ଗତକାଲି ଶେରଗଡ଼ ଥାନା ପରିସରରେ ଡାକିଥିଲେ ଓ ଉଭୟ ପରିବାରକୁ ଉଭୟ ସହମତିରେ ନେଇ ଥାନା ପରିସରରେ ବିବାହ କରାଯାଇଥିଲା। ଉଭୟ ପରିବାର ମିଠା ଖୁଆଇ ଖୁସିରେ ପରିବାର ଘରକୁ ଯାଇଥିଲେ। ଏହିପରି ଶେରଗଡ଼ ଥାନା ଅଧିକାରୀ କରିଥିବାରୁ ସାଧାରଣରେ ପ୍ରଶଂସା ପାତ୍ର ପାଲଟିଛନ୍ତି।
ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ବାଳିଆପାଟି ଗାଁରେ ଅଘଟଣ। ଗତ ରାତିରେ ଏକକାଳୀନ ଭାବରେ ତିନୋଟି ମନ୍ଦିରରେ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଶିବ ମନ୍ଦିର ଗୋଟିଏ ବେଢ଼ା ପରିସରରେ ଥିବାବେଳେ ଦୁର୍ବୃତ୍ତମାନେ ସବୁ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଏବଂ ଠାକୁରଙ୍କର ସେବା ସାମଗ୍ରୀ ଚୋରି କରିଛନ୍ତି। ପାଖାପାଖି 4 ଲକ୍ଷ ଟଙ୍କାର ଲୁଟ୍ ହେଇଥିବା ଯାହା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ତେବେ ଏ ବାବଦରେ ସିଙ୍ଗଲା ଥାନା ପୋଲିସ ତଦନ୍ତ ଭାର ହାତକୁ ନେଇ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏବେ ସନ୍ଧାନ ଜାରି ରଖିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଫତାଡ଼ି ମାତାଲିଙ୍କର ଯେଉଁ ଦୁର୍ବ୍ୟବହାର ରହିଛି ଏବଂ ସେମାନେ ସ୍ଥାନୀୟ ଅଞ୍ଚଳରେ ସନ୍ଧ୍ୟା ସମୟରେ ଯେଉଁ ଭିଡ଼ ଜମାଉଛନ୍ତି, ଏଥିପାଇଁ ସମସ୍ତଙ୍କର ସନ୍ଦେହ ଯେ ଏହା କୌଣସି ସ୍ଥାନୀୟ ମାତାଲି ଫତାଡ଼ିଙ୍କର କାମ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଧରି କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି।
ନୟାଗଡ଼ ରଣପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଉଦ୍ଘାଟନୀ ଉତ୍ସବ ଏବଂ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋତିସାହି ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ତେବେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ସମ୍ମାନିତ ଅତିଥି ଭାବେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗ ଦେଇଥିବା ବେଳେ ଏ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଜନସଂଖ୍ୟା ଦୃଷ୍ଟିରୁ ବେଶ ପ୍ରଭାବଶାଳୀ ହୋଇଥିଲା ବେଳେ ଏହା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏକ ବିଗୁଲ ବୋଲି ଅତିଥିମାନେ ଏହି ଅବସରରେ ପ୍ରକାଶ କରିଥିଲେ। ତେବେ ଏ କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ବିଭିନ୍ନ ଗାଁରୁ ବିରୋଧୀ ଦଳରୁ ଅନେକ କର୍ମୀ ଆସି ବିଜେଡ଼ିରେ ଯୋଗ ଦେଇଥିବା ବେଳେ ଏହା ବିଜେଡ଼ିର ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଛି ବୋଲି ମଧ୍ୟ ସ୍ଥାନୀୟ ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସେଠାରେ ଉପସ୍ଥିତ ଥିବା ପ୍ରତି ଜନସାଧାରଣଙ୍କୁ ମନ୍ତ୍ରୀ ଏବଂ ସାଂସଦ ଉଦ୍ବୋଧନ ଦେବା ଅବସରରେ କହିଥିଲେ, ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ଅନ୍ୟ ଦଳ ପାଇଁ ମଧ୍ୟ ଏକ ଚେତାବନୀ। ତେବେ ଗୋଟେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଜନସାଧାରଣ ଯୋଗ ଦେବା ସେମାନଙ୍କ ବିଜେଡ଼ି ପାଇଁ ଲୋକପ୍ରିୟତାର ପ୍ରମାଣ ବୋଲି ସେମାନେ ଅଭିହିତ କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଆଗାମୀ ଦିନ ପାଇଁ ବିଜେଡ଼ିର ସଫଳତା ଜନସଂଖ୍ୟା ଦୃଷ୍ଟିରୁ ବେଶ ହାସଲ କରିବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ।
ଦାୟିତ୍ୱରେ ଅବହେଳା ଅଭିଯୋଗ ଆଣି 4 ଘଣ୍ଟା ଧରି ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି କନୁଆଗାଁ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ କନୁଆଗାଁ ଥାନା ଅଞ୍ଚଳର ପୁରୁଣା ସାହିର ବେଦ୍ରି ସାହିରୁ ଏକ 22 ବର୍ଷୀୟ ଯୁବକ, ଯାହାକି ନାମ ଚିକୁନ ନାୟକ, 5 ଦିନ ତଳେ ସେ ଘରୁ ବାହାରିଥିଲେ ବ୍ୟାଙ୍କକୁ ଯାଇ କହି, କିନ୍ତୁ ଦିନ ତମାମ ରହିବା ପରେ ମଧ୍ୟ ଘରକୁ ଫେରିନଥିଲେ। ସନ୍ଧ୍ୟାରେ ପରିବାର ଲୋକ ସନ୍ଦେହ କରି କନୁଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ଥାନାରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା ତଦନ୍ତ ମଧ୍ୟ ଜୋରସୋର କରାଯାଏ ନାହିଁ, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ବାରମ୍ବାର ଥାନାକୁ ଯିବା ଫଳରେ ଅସନ୍ତୋଷ ବ୍ୟକ୍ତ କରି ଆଜି ସକାଳୁ ସକାଳୁ 4 ଘଣ୍ଟା ଧରି ରାସ୍ତାକୁ ଅବରୋଧ କରିଛନ୍ତି। ପରେ ପରେ ବାଲିଗୁଡ଼ା SDPO GR Raghavendra ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଏବଂ ତଦନ୍ତ ପ୍ରକ୍ରିୟା ଶୀଘ୍ର କରାଯିବା ବୋଲି ପ୍ରତିଶ୍ରୁତି ଦେବା ପରେ ଏହି ଘଟଣା ସମାଧାନ ହୋଇଛି।
ଭୂମିହୀନ ଦଳିତ ପରିବାରକୁ 1974 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଲିଜ୍ ସୂତ୍ରରେ 2 ଏକର ଲେଖାଏଁ ଜମି ଯୋଗାଇ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ଧାମରା ଓ ଜାଗୁଳା ପଞ୍ଚାୟତର 64ଟି ପରିବାରକୁ 2 ଏକର ଲେଖାଏଁ 128 ଏକର ଲିଜ୍ ସୂତ୍ରରେ ଜମି ପ୍ରଦାନ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହି ଲିଜ୍ ଜମି ଏବେ ଜଣଙ୍କ ନାମରେ ନାମିତ ହୋଇଛି। ଉକ୍ତ ଅଞ୍ଚଳର ସୁନାକର ମିଶ୍ର ନାମକ ବ୍ୟକ୍ତି ଚଞ୍ଚକତା କରି ଏହିସବୁ ଜମିକୁ ନିଜ ନାମରେ ନାମିତ କରିନେଇଛି। ଏହି ଘଟଣା ଜାଣିବା ପରେ ଏହି ଦଳିତ ପରିବାର ସଦସ୍ୟମାନେ ବିଭିନ୍ନ ସମୟରେ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଭେଟି ଅଭିଯୋଗ କରୁଛନ୍ତି, ହେଲେ ଅଭିଯୋଗ ସୁଫଳ ମିଳିନାହିଁ। ଶେଷରେ କରଞ୍ଜମାଳ ସରପଞ୍ଚ ଅରୁଣ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପରିବାର ସଦସ୍ୟମାନେ ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ପ୍ରତିଶ୍ରୁତି ଅନୁଯାୟୀ ଯଦି ନ୍ୟାୟ ପ୍ରଦାନ କରାନଯାଏ, ଖୁବ୍ ଶୀଘ୍ର ଯଦି ସମସ୍ୟାର ସମାଧାନ କରାନଯାଏ, ତେବେ ଏହି 64 ପରିବାରର ସଦସ୍ୟମାନେ ଆସି ଅନଶନ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଯାଜପୁରର ନରସିଂହ ଚୌଧୁରୀ ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଛାତ୍ର ଅଶାନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇ ଏହି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ସେମାନଙ୍କର ଅଭିଯୋଗ ହେଉଛି, ଆସନ୍ତା 25 ତାରିଖରୁ ଦ୍ୱିତୀୟ ବର୍ଷ ପିଲାମାନଙ୍କର ପରୀକ୍ଷା ହେବାକୁ ଯାଉଛି, କିନ୍ତୁ ଅର୍ଥନୀତି ବିଭାଗରେ ଏପର୍ଯ୍ୟନ୍ତ କୌଣସି ପାଠପଢ଼ା ହୋଇନଥିବା ବେଳେ ଏହାକୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ସ୍ଥିର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେଣୁ ଏଭଳି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ କିମ୍ବା ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରନ୍ତୁ, ଏଭଳି ଦାବି ନେଇ ଆଜି ଛାତ୍ରଛାତ୍ରୀମାନେ କଲେଜ ଗେଟ୍କୁ ବନ୍ଦ କରିଥିଲେ, ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ତୁରନ୍ତ ଏନେଇ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ।
ଗାଁକୁ ନାହିଁ ଭଲ ରାସ୍ତାଟିଏ। ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ମୋହନାଠାରୁ 6 କିଲୋମିଟର ଦୂରରେ ରହିଛି ଶିକୁଳିପଦର ପଞ୍ଚାୟତର ବାଦପୁର ଗ୍ରାମ। ବାଦପୁର ଗ୍ରାମ ସମେତ ଆଖପାଖ ଚାରି ଗ୍ରାମ ରାସ୍ତା ପାଇଁ ଏବେ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଅନେକ ସ୍ଥାନରେ ଏବେ ଖାଲଖମା ହୋଇ ରାସ୍ତା ରହିଥିବା ବେଳେ କେତେବେଳେ ଆମ୍ବୁଲାନ୍ସ ଆସିପାରୁନି, ଅନ୍ୟ କେତେବେଳେ ଯାତାୟାତ ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଅନେକ ଗ୍ରାମବାସୀ। ତେବେ ଏଥିପାଇଁ ଅନେକ ଦିନ ହେଲାଣି, ବର୍ଷ ବର୍ଷ ଧରି ସେମାନେ ନିଜ ଜୀବନ ଜୀବିକା ଏବଂ ମୌଳିକ ସୁବିଧା ପାଇଁ ସରକାରଙ୍କ ଠାରେ ଗୁହାରି ଜଣାଇ ଆସୁଥିଲେ ମଧ୍ୟ ଫଳସ୍ୱରୂପ ଶୂନ, ଯାହାଫଳରେ ଏବେ ଅସନ୍ତୋଷର ଦାନା ବାନ୍ଧୁଛି ଏବଂ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସେମାନେ ସମୂହ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସେଥିରେ ମଧ୍ୟ କୌଣସି ଫଳ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିରାଟ ଧରଣର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇ ଆସୁଥିଲେ ମଧ୍ୟ କ'ଣ ପାଇଁ କାହିଁକି ଏହି ଗାଁକୁ ରାସ୍ତା ଦିଆଯାଉନି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମେତ ବହୁ ବିଭାଗୀୟ ନେତା ଏବଂ ପ୍ରଶାସନକୁ ଜଣାଇ ଜଣାଇ ଏବେ ହନ୍ତସନ୍ତ ଏକ ପ୍ରକାର ନୟାନ୍ତ ମଧ୍ୟ ହେଲେଣି। ତେବେ ଏ ବାବଦରେ ଏହି ଖବର ପ୍ରସାରଣ ପରେ ସରକାରଙ୍କର ଦୃଷ୍ଟି ଏ ଗାଁ ପ୍ରତି କେତେ ପଡୁଛି ଏବଂ ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଭାବେ ପରିଚୟ ସୃଷ୍ଟି କରିଛି ଯୋଡ଼ା ଏବଂ ବଡ଼ବିଲ। ତେବେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏବେ ଧରା ପଡ଼ିଥିବା ଗୋଟେ ଯେଉଁ ଯେମିତିକି ଦାଦନ ଖଟିବାକୁ ନାବାଳକମାନଙ୍କୁ ଚାଲାଣ କରାଯାଉଛି, ଗୋଟେ ର୍ୟାକେଟ୍ ଏବେ ପୋଲିସ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଏବଂ ଯାହା ଯେଉଁ ଘଟଣାକୁ ଦେଖିଲେ ବର୍ତ୍ତମାନ ଅନୁମାନ କରାଯାଇପାରିବ ଯେ ପ୍ରକୃତ ପକ୍ଷେ ଏ ଅଞ୍ଚଳରେ ଯେଉଁ ଖଣି ଖାଦାନ ଚାଲିଛି କିମ୍ବା ଶିଳ୍ପାଞ୍ଚଳ ରହିଛି, ସେଇଥିରେ ସ୍ଥାନୀୟ ଲୋକମାନଙ୍କୁ କେତେ ନିଯୁକ୍ତି ମିଳୁଛି, କେତେ ସେମାନଙ୍କୁ ଅଗ୍ରାଧିକାର ମିଳୁଛି, ତାହା ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଗତକାଲି ଯେମିତି ଦେଖିବାକୁ ମିଳିଛି, ବଡ଼ବିଲ ପୋଲିସ ଦ୍ୱାରା 2 ଜଣ ଦାଦନ ଶ୍ରମିକ ଚାଲାଣକାରୀ ଗିରଫ ହୋଇଛନ୍ତି ଏବଂ କିଛି NGO ସଂସ୍ଥା କୁହନ୍ତୁ, କିଛି ସ୍ଥାନୀୟ ଲୋକମାନେ ଖବର ଦେବା ପରେ ପୋଲିସ ଏଇଭଳି ଅତର୍କିତ ଚଢ଼ଉ କରୁଥିଲେ ଏବଂ 2 ଜଣଙ୍କୁ ଗିରଫ କରିଛି। ଏବଂ ଯାହା ସୂଚନା ରହିଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ ନାବାଳକକୁ ଏ ଅଞ୍ଚଳରୁ ସୁଦୂର ଚେନ୍ନାଇକୁ ସେଇ ର୍ୟାକେଟ୍ ପଠାଇ ସାରିଛି ଏବଂ ଆହୁରି 20 ଜଣଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ବଡ଼ବିଲ ବସଷ୍ଟାଣ୍ଡରେ ଥିବାବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବଡ଼ବିଲ ଏବଂ ଜଣେ ପୁରୀ ଜିଲ୍ଲା ବ୍ରହ୍ମଗିରିର ବୋଲି ଜଣାପଡ଼ିଛି। ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ଆଗାମୀ ସମୟ କହିବ ଯେ ପ୍ରକୃତରେ ଏଠି କେମିତି ଚାଲାଣ ହେଉଛି, କାହିଁକି ଚାଲାଣ ହେଉଛି, ତା ଆଗାମୀ ସମୟ ହିଁ କହିବ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଯେଉଁ ରହିଛି ପଛଭାଗ ଅପରିଷ୍କାର ପରିବେଶ ମଧ୍ୟରେ ରହିଛି। ତ ଆମେ କହିପାରିବା, ଏ ନେଇକି ସ୍ତ୍ରୀ ପ୍ରସୂତି ବିଭାଗକୁ ଯେଉଁ ଆସୁଛନ୍ତି ଯେଉଁ ରୋଗୀ ଏବଂ ସମ୍ପର୍କୀୟମାନେ ଏକ ପ୍ରକାର ଅସ୍ୱଚ୍ଛ ପରିବେଶ ମଧ୍ୟରେ ଯାତାୟାତ କରୁଛନ୍ତି। ଠିକ୍ ସମୟରେ ପାଣି ପାସ୍ ନ କରିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଡ୍ରେନ୍ରେ ପାଣି ଗୁଡ଼ିକ ପାସ୍ କରୁଛି, ସେଗୁଡ଼ିକ ଠିକ୍ ଭାବେ ପାସ୍ ନ କରିବାରୁ ପାଣି ଗୁଡ଼ିକ ଜମିବାରୁ ଦୁର୍ଗନ୍ଧ ମଧ୍ୟ ସୃଷ୍ଟି ହେଉଛି। ଅନେକ ଅପରିଷ୍କାର ମଧ୍ୟ ପଡ଼ି ରହିଛି ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇକି ରୋଗୀମାନେ ଏବଂ ସମ୍ପର୍କୀୟମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ କହିପାରିବା, କିଛି ଦିନ ବ୍ୟବଧାନରେ ଯେଉଁଭଳି ଭାବେ ସଫାସୁତୁରା କରାଯାଉଛି ଏବଂ କିଛି ଦିନ ମଧ୍ୟ ଗ୍ୟାପ୍ ରହିଯାଉଛି, ଯାହାଫଳରେ ଯେଉଁ ଅପରିଷ୍କାର ଗୁଡ଼ିକ ଡ୍ରେନ୍ରେ ଜମି ରହୁଛି, ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ତ ଏ ନେଇକି ଆମେ କହିପାରିବା, ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ପରିଷ୍କାର କରିବା ପାଇଁ ଦାବି ହୋଇଛି।